ସିଏମଡି ପରେ ଏବେ ପାଳି ପଡ଼ିଛି ଡିସି ମାନଙ୍କର। ଯେଉଁମାନେ ଦେଖନ୍ତୁ, ସିଏମଡି ଗଢ଼ିଥିବା ଏ କଳା ସାମ୍ରାଜ୍ୟ, ଏ ମାୟାଜାଲକୁ ଛାଡ଼ି ସିଏମଡି ବର୍ତ୍ତମାନ ଘଣା ପେଶୁଛନ୍ତି ଛତିଶଗଡ଼ରେ, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ ସିଏମଡି ଗଢ଼ିଥିବା ଏ କଳା ସାମ୍ରାଜ୍ୟକୁ ଚଳାଇବା ପାଇଁ କିଛି ଡିସି ମାନେ ମଧ୍ୟ ହାତ ଯୋଡ଼େଇଛନ୍ତି। ଡିସି ମାନେ ଜିଲ୍ଲା ସଂଯୋଜକ ମାନେ ମଧ୍ୟ ହାତ ବଢ଼େଇଛନ୍ତି। ଯେଉଁମାନେ କେଉଁମାନେ ହାତ ବଢ଼େଇଛନ୍ତି, ଏଠୁ ସ୍ପଷ୍ଟ ଜଣାଯାଉଛି, ଯେଉଁ ଡିସି ମାନେ ନିଜ ପଞ୍ଚାୟତ ସ୍ତର, ବ୍ଲକ ସ୍ତରରୁ ବା ଜିଲ୍ଲା ସ୍ତରରୁ ଲକ୍ଷାଧିକ ଟଙ୍କା ଲୋକଙ୍କ ଠାରୁ ଠକି ନେଇଛି, ସେଇମାନେ ହିଁ କେବଳ ଏ କଳା ସାମ୍ରାଜ୍ୟକୁ ଚଳେଇବା ପାଇଁ ସିଦ୍ଧାନ୍ତ କରି ନେଇଛନ୍ତି ଏବଂ ଆହୁରି ମୋଟିଭେସନ ଦେଉଛନ୍ତି କିଛି ଜିଲ୍ଲା ସଂଯୋଜକଙ୍କୁ ତାଙ୍କ ଫୋରକୁ ଆଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ପିଡ ଓଡ଼ିଶା ଆଉ ମୁଁ ହେଉଛି ରାଜେଶ। ଆପଣମାନଙ୍କୁ ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ନାମ ନେବେ, ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନାମ ନେବେ ଡିସି। କେମିତି ନାମ ନେବେ ଦେଖନ୍ତୁ। ଆପଣମାନେ ଜାଣିଥିବେ, କିଛି ଦିନ ହେଲାଣି ଛତିଶଗଡ଼ ପରି ଓଡ଼ିଶାରେ ମଧ୍ୟ କିଛି ଡିସି ମିଶି ଏ ସିଏମଡି ର କଳା ସାମ୍ରାଜ୍ୟକୁ କାଟିବା ପାଇଁ ପ୍ରସ୍ତୁତ ମଧ୍ୟ ହେଇଛନ୍ତି। କଳା ସାମ୍ରାଜ୍ୟକୁ ବନ୍ଦ କରିବା ପାଇଁ ଏକଜୁଟ ମଧ୍ୟ ହେଇଛନ୍ତି। ସେଥିରେ କିଛି କୁଚକ୍ରୀ ଡିସି ମାନେ ଅଛନ୍ତି, କିଛି କୁଚକ୍ରୀ ଜିଲ୍ଲା ସଂଯୋଜକ ମାନେ ମଧ୍ୟ ଅଛନ୍ତି, ଯେ କି ସେମାନେ ଏବେ ବି ମଧ୍ୟ ସେ ଜିଲ୍ଲା ସଂଯୋଜକ ମାନଙ୍କୁ କହୁଛନ୍ତି, ଆମେ ଦେଇଦବୁ। ଓ ଭାଇ, ତମେ କଣ ଏଇଟା ଦବ? ତମେ ଯାହା ଦବା କଥା ଦେଲ ଏବଂ ପଞ୍ଚାୟତ ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ପ୍ରବଳ ମାତ୍ରାରେ ଠକିଲ। ବର୍ତ୍ତମାନ ତ ଆସିପାରୁନ ନିଜ ଜିଲ୍ଲାକୁ। ଭାଇ, ନିଜ ଜିଲ୍ଲାକୁ ତ ଆପଣମାନେ ଆସିପାରୁନାହାନ୍ତି, ପୁଣି କଣ ପୁଣି ଅନ୍ୟ ଜିଲ୍ଲାର ସଂଯୋଜକଙ୍କୁ ପୁଣି ଚିତ୍କାର କରି କହୁଛନ୍ତି ଯେ ଆମେ ଦବୁ। ତମେ କଣ ଏଇଟା ଦବ? ତମେ କଣ ଦବ ଜଣା ସରିଛି, ଆଉ ତମର କରାମତି ମଧ୍ୟ ଜଣା ସରିଛି। ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ ପରି ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାର ସଂଯୋଜକ ଏକ ହୋଇଛନ୍ତି ଆଉ ଏ କଳା ସାମ୍ରାଜ୍ୟକୁ ବନ୍ଦ କରିବା ପାଇଁ ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହେଇସାରିଛନ୍ତି। ସେଥିମଧ୍ୟରୁ କିଛି କୁଚକ୍ରୀ ଗୋଷ୍ଠୀ ସ୍ପଷ୍ଟ ଜଣା ପଡ଼ିଯାଇଛି ଯେ ସେମାନେ ବି ମଧ୍ୟ କିଛି ଡିସି ମାନଙ୍କୁ ତାଙ୍କ ଫୋରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇଠୁ ଜଣା ପଡ଼ିଯାଉଛି, ଯେଉଁ ଡିସି ମାନେ ତାଙ୍କୁ ଡାକୁଛନ୍ତି ବା ସେମାନଙ୍କୁ ମୋଟିଭେଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏଠୁ ଜଣା ପଡ଼ିଯାଉଛି ଯେ ସେ ଡିସି ମାନେ ହିଁ ଏ ଜିଲ୍ଲା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତରରୁ କେତେ ଟଙ୍କା ଖାଇଥିବେ, ଏଇଠୁ ସ୍ପଷ୍ଟ ଜଣାଯାଉଛି। ଯଦି ସେମାନେ ଏଥିରେ ସଂଯୋଜକ ନ ହୁଅନ୍ତି, ଜୋକ ନ ଦିଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଯେଉଁ ଡିସି ମାନେ ଆଲୋଚନାରେ ଯାଇ ଭାଗ ନ ନେବେ, ଯେଉଁଭଳି ଯୋଜନା କରାଯାଉଛି ସେଥିରେ ଯଦି ଯୋଗ ନ ଦିଅନ୍ତି, ନିଶ୍ଚିତ ଭାବରେ ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଡିସିଙ୍କ ନାଁରେ କେସ୍ ପଡ଼ିବାଟା ହିଁ ଥୟ, ଯାହା ବର୍ତ୍ତମାନ ସୂଚନା ମଧ୍ୟ ମୋ ପାଖରେ ଆସି ପହଞ୍ଚିଛି। ଆପଣ ଭାବୁଥିବେ ହୁଏତ ମୁଁ ଆସି ମିଛରେ ଗାଇ ଦଉଛି। ଆପଣ ଭାବୁଥିବେ ଯେ ଇଏ ମିଛରେ ଗାଇ ଦଉଛି। ମିଛ ଗାଉ ଗାଉ ଆପଣ ପୂର୍ବରୁ ମଧ୍ୟ ବହୁ ଧମକ ଦେଖିଥିବେ, ମିଛ କଥା ଶୁଣିଥିବେ, କିନ୍ତୁ ସେଇ ମିଛ କଥା ଆଜି ସତରେ ପରିଣତ ହେଇଛି। ଯଦିଓ କିଛି ସମୟ ଲାଗିଛି, କିନ୍ତୁ ସତ ମଧ୍ୟ ହେଇଛି। ଏକଥା ବି ମନେ ରଖନ୍ତୁ, ମୁଁ ଆଜି କହିଦଉଛି, ଯଦି ଡିସି ମାନେ ସଂଯୋଜକ ନ ହୁଏ ବା ଯୋଗ ନ ଦିଅନ୍ତି, ଯଦି କିଛି ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ଲକ ସ୍ତରରେ ମଧ୍ୟ ପ୍ରତି ଜିଲ୍ଲା ସଂଯୋଜକଙ୍କ ବିରୁଦ୍ଧରେ କେସ୍ ପଡ଼ିବାଟା ହିଁ ଥୟ, ଏହା ହିଁ ଥୟ। କାରଣ ଏଠୁ ସ୍ପଷ୍ଟ ଜଣାଯାଉଛି, ଯେଉଁ ଡିସି ମାନେ ଲକ୍ଷାଧିକ ବା କୋଟି କୋଟି ଟଙ୍କା ଖାଇଛି, ସେଇମାନେ ହିଁ ନୟାଗଡ଼ରେ ପେଟେଇକି ରହିଛନ୍ତି ଆଉ ବର୍ତ୍ତମାନ ବି ସୁଦ୍ଧା ନିଜ ଜିଲ୍ଲାକୁ ଆସିପାରୁନାହାନ୍ତି। ଆଉ ସେଇମାନେ ହିଁ ଚାହୁଁଛନ୍ତି ଯେ କିଛି ଡିସିଙ୍କୁ ମୋଟିଭେଟ କରି ଆଣି ପୁଣି ଆଣିବେ ଏବଂ ନୟାଗଡ଼ ଅଫିସରେ ଆଣି ଭର୍ତ୍ତି କରିବେ। ସେମାନଙ୍କୁ ବର୍ତ୍ତମାନ ବି ମଧ୍ୟ 100% ଗ୍ୟାରେଣ୍ଟି। ହଇଓ ବାବୁ, ତମର 100%ଟା କେତେ ବର୍ଷ ଚାଲେ? ତମେ ଯୋଉ ଦବ କହୁଛ, କଣ ଘଣ୍ଟା ଦବ? ତମେ କଣ ଦବ ବାବୁ, ଆମକୁ ଜଣା ସରିଛି ଆଉ ସମସ୍ତେ ମଧ୍ୟ ଜାଣି ସାରିଛନ୍ତି। ତେଣୁ ତମର ବେଳକାଳ ପୁରି ଆସିଛି। ଯଦି ଯେଉଁ ଡିସି ମାନେ ଗୋଟେ ମିଟିଂର ଆୟୋଜନ କରିଛନ୍ତି, ଯଦି ସେଥିରେ ଯେଉଁମାନେ ସଂଯୋଜକ ନ ଦିଅନ୍ତି, ସେମାନଙ୍କ ବିରୁଦ୍ଧରେ କେସ୍ ପଡ଼ିବାଟା ହିଁ ଥୟ, ବରାଡ଼ଙ୍କ ଭଳି ଘଣା ପେଶିବାଟା ହିଁ ଥୟ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗାମୀ ଦିନକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏ ଯୋଉ ନାମ ନେବେ ଡିସି, ନିଶ୍ଚିତ ଭାବରେ ନାମ ନେବେ, ୟାର କୌଣସି ବିକଳ୍ପ ପନ୍ଥା ନାହିଁ। ଆଉ ଏ ସମୟରେ ଯଦି ଯୋଗ ନ ଦିଅନ୍ତି, ନିଶ୍ଚିତ ଭାବରେ ଦେଖିବେ ନାମ ନବାଟା ହିଁ ଥୟ। କାରଣ ଦେଖନ୍ତୁ, ଯେଉଁ କଳା ସାମ୍ରାଜ୍ୟ ଦ୍ୱାରା ସମସ୍ତଙ୍କୁ ଠକାଯାଇଛି, ସେମାନେ ହିଁ ମଧ୍ୟ ଲୋକଙ୍କ ଠାରୁ ମଧ୍ୟ ଲୁଟି ନେଇଛନ୍ତି। ସେ ଲୁଟିବାରେ ଯଦି ସେମାନେ ଏକ ନ ହୁଏ, ନିଶ୍ଚିତ ଭାବରେ ସ୍ପଷ୍ଟ ଜଣା ପଡ଼ିଯିବ ଯେ ସେମାନେ ହିଁ ମଧ୍ୟ ସିଏମଡି ବରାଡ଼ଙ୍କ ସହିତ ପ୍ରବଳ ମାତ୍ରାରେ ଲୁଟିଛି। କେସ୍ ପଡ଼ିବାଟା ହିଁ ଥୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯୋଉମାନେ ବାବୁ ଛକ୍ ଏମିତି ତାଳି ମାରି ସେଠି ରହିଛନ୍ତି, ବାବୁ ସେମାନଙ୍କ ତ ଗଲା। ଆଉ ନିଶ୍ଚିତ ଭାବରେ ଆଜିକା ଇନଫର୍ମେସନ ଏତିକି ଥିଲା, ଆପଣଙ୍କୁ ଇନଫର୍ମେସନ ଦେବା ପାଇଁ ମନେ କଲି। ପୁଣି ଆଉ ଏକ ଭିଡିଓ, ଦମଦାର ଭିଡିଓ ନେଇ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଆଉ ସମସ୍ତଙ୍କର କଳାକାରନାମା ଖୋଲିବାକୁ ବାକି ରହିଲା, ନିଶ୍ଚିତ ଭାବରେ ଆସିବ ଆଉ କଳାକାରନାମା ଖୋଲିବ। ଯେଉଁମାନେ ଯୋଗ ନେଦେବ, ସେମାନଙ୍କ ବିରୁଦ୍ଧରେ କେସ୍ ପଡ଼ିବାଟା ହିଁ ଥୟ।